ଏହି ଗାଁରେ ଏମିତି କ'ଣ ହେଇଯାଉଛି ଯାହା ଜଣଙ୍କ ପରେ ଜଣେ ମରିଯାଉଛନ୍ତି? କେହି କିଛି ବି ବୁଝି ପାରୁନାହାନ୍ତି। ଲଗାତାର ମରି ଯାଉଛନ୍ତି ଲୋକେ। ଏହା କେଉଁ ଓଡ଼ିଶା ବାହାରେ ନୁହେଁ ଆଜ୍ଞା, ଏହା ହେଉଛି ଖୋଦ୍ ଓଡ଼ିଶାରେ। ଓଡ଼ିଶାର ଏହି ଜାଗାରେ ଜଣଙ୍କ ପରେ ଜଣେ ଖାଲି ମରିଯାଉଛନ୍ତି। ପ୍ରଥମେ ଲୋକଙ୍କ ପେଟ ବଥା ହେଉଛି, ଆଉ ତାପରେ ପେଟ ଫୁଲି ଯାଉଛି। ପରେ ଡାକ୍ତରଖାନା ନେବା ବାଟରେ ଲୋକେ ମରିଯାଉଛନ୍ତି। ଏହି ଗାଁରେ ଏମିତି କ'ଣ ହେଇଯାଉଛି, କେହି କିଛି ବୁଝି ପାରୁନାହାନ୍ତି। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତର କେ କେରଳ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଲଗାତାର ଏହି 3 ଦିନ ହେବ ଜଣଙ୍କ ପରେ ଜଣେ 3 ଜଣ ମରିଗଲେ। ଏହି 7 ଦିନ ପୂର୍ବରୁ ଜଣେ ମରିଥିଲେ, ଏବେ ପୁଣି 3 ଜଣ ଚାଲିଗଲେ। ଆହୁରି 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ହୋଇପଡ଼ିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ଗାଁକୁ ବିପଦ ମାଡ଼ି ଆସିଛି ବୋଲି ଗାଁ ଲୋକେ କହିଛନ୍ତି।
ହଁ, 4 ଜଣ ମୃତ୍ୟୁବରଣ କରୁଛନ୍ତି 3 ଦିନରେ ତିନିଟା। ଫିର ଆହୁରି ସପ୍ତାହଟେ ଆଗରୁ ଜଣେ ମରିଯାଇଛନ୍ତି। ଲକ୍ଷଣ ଏମିତି କିଛି ଜଣାପଡ଼ୁନାହିଁ। ତାଙ୍କର ମଲା ବେଳକୁ ନେଇକି ତାଙ୍କର ପେଟ ଫୁଲି ଯାଉଛି। ମେଡ଼ିକାଲ ନେଲା ବେଳକୁ ତାଙ୍କର ଡେଥ୍ ଘୋଷଣା କରୁଛନ୍ତି। ହଁ, 4-5 ଜଣ ଗୁରୁତର ଅଛନ୍ତି, କିନ୍ତୁ ଲକ୍ଷଣ ଜଣାପଡ଼ୁନାହିଁ। ସେମାନେ ବହୁତ ସିରିୟସ୍ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ଏବେ 2 ଜଣଙ୍କୁ ମେଡ଼ିକାଲ ନେଲେ, ମେଡ଼ିକାଲ ସକାଳେ ଫୋନ୍ କଲାରୁ ଏବେ ଆସନ୍ତି, ଘଣ୍ଟେ ବାଟରେ ଆସନ୍ତି। ଫିର ଆହୁରି ଫୋନ୍ କଲାବେଳକୁ ମେଡ଼ିକାଲ ସେବା ନାହିଁ ବୋଲି କହୁଛନ୍ତି।
ଆଜ୍ଞା, 3 ଦିନରେ 3 ଜଣ ମରିସାରିଲେଣି ବର୍ତ୍ତମାନ। ତାପରେ ଏବେ 4 ଜଣ ସିରିୟସ୍ରେ ଅଛନ୍ତି। ଏବେ ସେମାନଙ୍କୁ ନେବା ପାଇଁ କିଛି ଗାଡ଼ି ଘୋଡ଼ାର ସୁବିଧା କିଛି ନାହିଁ। ଆମ୍ବୁଲାନ୍ସ ଗାଡ଼ି କିଛି ଆସୁନାହିଁ ଗାଁକୁ। ସେ ବର୍ତ୍ତମାନ ପେସେଣ୍ଟ 4 ଜଣ ଗାଁରେ ଅଛନ୍ତି। ଆର କାରଣ ହେଉଛି ସାର୍, ଗାଁରେ କ'ଣ ଗୋଟେ ଏମିତି ହେଇକିନା ପେଟ ବଥା ହେଉଛି। ବଥା ହେଲା ପରେ ଟିକେ ଜଷ୍ଟ ଫୁଲିକିନା ସେମିତି ମରିଯାଉଛନ୍ତି, ମେଡ଼ିକାଲ ପହଞ୍ଚି ପାରୁନାହାନ୍ତି।
ତେବେ ଏହି କୁଚେଇପଦର ପଞ୍ଚାୟତର ସରପଞ୍ଚ ସନ୍ଦେହ କରିଛନ୍ତି କି ଗାଁର ଲୋକମାନେ ନାଳ ପାଣି ବ୍ୟବହାର କରୁଥିବାରୁ ବିଭିନ୍ନ ରୋଗରେ ପଡୁଛନ୍ତି ଗ୍ରାମବାସୀ, ଯାହାଫଳରେ ଜଣଙ୍କ ପରେ ଜଣେ ମରିଯାଉଛନ୍ତି। ଏବେ ବି ମଧ୍ୟ ଗାଁର 4 ଜଣ ଚିକିତ୍ସା ହେଉଥିବା କହିଛନ୍ତି ଗାଁ ଲୋକେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତର କେ କେରଳ ଗାଁକୁ ଯିବା ପାଇଁ ରାସ୍ତା ନାହିଁ କି ଏହି ଗ୍ରାମବାସୀଙ୍କ ପାଇଁ ଶୁଦ୍ଧ ପାଣି ସୁବିଧା ନାହିଁ। ନାହିଁ ନାହିଁରେ ଜୀବନ ବିତାଉଛନ୍ତି ଗ୍ରାମବାସୀମାନେ। ଉପଯୁକ୍ତ ଚିକିତ୍ସା ପାଇବାରୁ ମଧ୍ୟ ଏହି ଗ୍ରାମବାସୀମାନେ ବଞ୍ଚିତ ହେଉଛନ୍ତି।
ଆଜ୍ଞା, ଏବେ 3 ଦିନ ହେଲାଣି 3 ଜଣ ମରିଗଲେଣି। ଆହୁରି କେଉଁ ରୋଗରେ ଇଏ ହେଇଛନ୍ତି ମୁଁ ବି ଏପର୍ଯ୍ୟନ୍ତ ମାନେ ଜାଣିପାରୁନି ଆଜ୍ଞା। ମୁଁ BDO ମ୍ୟାଡ଼ାମକୁ ଜଣାଇଛି, ଏପର୍ଯ୍ୟନ୍ତ କିଛି ପହଞ୍ଚି ନାହିଁ। ମୁଁ PD ସାର୍କୁ ବି ରାସ୍ତା ପାଇଁ ଲେଖିକି ଦେଇଛି, ଗ୍ରିଭାନ୍ସ ବି ଦେଇଛି, ଆଉ ଆମର ML ମହୋଦୟଙ୍କୁ ବି ଲେଖିକି ଦେଇଛି। ଏପର୍ଯ୍ୟନ୍ତ କିଛି ଆମର କଥା ଶୁଣି ନାହାନ୍ତି କି କାମ ବି ହେଇନି।
ତେବେ ଗ୍ରାମବାସୀମାନେ ନାଳ ପାଣି ପିଉଥିବାରୁ ଲୋକ ରୋଗରେ ପୀଡ଼ିତ ହେଉଥିବା ସନ୍ଦେହ କରିଛନ୍ତି ଗାଁ ସରପଞ୍ଚ। ଏହି ଗ୍ରାମରେ ଟ୍ୟାପ୍ ଅଛି, ହେଲେ ଆସୁନି ପାଣି। ଗାଁର ଯେଉଁ ସବୁ ସମସ୍ୟା ରହିଛି, ସରପଞ୍ଚ ବାଙ୍ଗାରୀ ଦିଶାରୀ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ପ୍ରଶାସନ ଶୁଣୁନଥିବା କହିଛନ୍ତି ଗାଁର ସରପଞ୍ଚ। ତେବେ ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିବ ଏହି ଗାଁର ଲୋକମାନେ କାହିଁକି ଏମିତି ଜଣଙ୍କ ପରେ ଜଣେ ମରିଯାଉଛନ୍ତି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।